ମୁଁ ତୁମକୁ ବହୁତ ଭଲ ପାଏ। ମୋ ଜୀବନଠାରୁ ବି ଅଧିକ ମୁଁ ତୁମକୁ ଚାହେଁ। ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୋତେ ତୁମଠାରୁ କେବେ ଅଲଗା କରିବନି। ମୋତେ ନିଜଠାରୁ କେବେ ଦୂରେଇ ଦେବନି। ଏସବୁ କଥା କେବେ ମୁହଁ କହିନଥାଏ, ଏସବୁ କଥା ହୃଦୟରୁ ବାହାରିଥାଏ। ଦୁର୍ଭାଗ୍ୟ, ଏଠି ମିଛ ପ୍ରେମକୁ ସମସ୍ତେ ଆଦର କରନ୍ତି, ହୃଦୟର ସତ ପ୍ରେମକୁ ପାଦରେ ଆଡ଼େଇ ଦିଅନ୍ତି। ସ୍ୱାର୍ଥକୁ ନିଜର କରାଯାଏ ଆଉ ଇମୋସନ୍ କେବଳ ବ୍ୟବହାର କରାଯାଏ। ତେବେ କାହିଁକି ଏ ମିଛ ପ୍ରେମ ପାଇଁ ପାଗଳ ହୁଅ? କ'ଣ ଏ ପ୍ରେମ ତୁମକୁ ସଫଳତା ଦେବ? ନା। କ'ଣ ଏ ପ୍ରେମରେ ତୁମେ ପେଟ ପୂରିବ? ନା। କ'ଣ ଏ ପ୍ରେମରେ ତୁମ ବାପା ମାଆଙ୍କ ସ୍ୱପ୍ନ ପୂରଣ ହେବ? ନା। କ'ଣ ଏ ପ୍ରେମ ତୁମ ଜୀବନକୁ ବଦଳାଇ ଦେବ? ହଁ, ତୁମର ବର୍ତ୍ତମାନ ଆଉ ଭବିଷ୍ୟତ ସବୁ ବଦଳାଇ ଦେବ। ତୁମକୁ ଲକ୍ଷ୍ୟହୀନ କରିଦେଇ ତୁମ ଜୀବନକୁ ନିରର୍ଥକ ବନେଇ ଦେବ। ହଁ, ମାନୁଛି ଅନେକ ମଣିଷ ପ୍ରେମ କରି ମଧ୍ୟ ସଫଳ ହୋଇଛନ୍ତି, କିନ୍ତୁ ଏ ଦୁନିଆରେ ଅଧିକାଂଶ ଲୋକ ପ୍ରେମରେ ବିଫଳ ହେବା ପରେ ଅଧିକ ସଫଳ ହୋଇଛନ୍ତି। ଧୋକା କିଛି ମଣିଷକୁ ମଦୁଆ ସଜେଇ ଦିଏ ତ କିଛି ମଣିଷକୁ ପାଗଳ ବନେଇ ଦିଏ ତ ଆଉ କିଛି ଲୋକଙ୍କୁ ସଫଳ ବନେଇ ଦିଏ। ସବୁ ଦୃଷ୍ଟିର ଖେଳ। କିଏ କ'ଣ ଦେଖୁଛି, କିପରି ଦେଖୁଛି, ଏହା ଉପରେ ନିର୍ଭର କରେ ସିଏ ସେହି ଜିନିଷରୁ କ'ଣ ଉପଲବ୍ଧି ପାଉଛି। ରାସ୍ତାକଡ଼ରେ ମିଠା ଦୋକାନଟିଏ। ଗରିବ ଭୋକିଲା ମଣିଷ ମିଠାର ବାସ୍ନାରୁ ମଜା ନେଉଛି, ଧନୀ ମଣିଷ ମିଠାର ସ୍ୱାଦରୁ ମଜା ନେଉଛି। ସେହି ବାଟରେ ଯାଉଥିବା ଆଉ ଜଣେ ବେପାରୀ ଜଣକ ମିଠାର ବାସ୍ନା ବି ନେଉଛି, ପୁଣି ତାର ସ୍ୱାଦ ବି ଚାଖୁଛି। ମନେ ମନେ ଏହା ଚିନ୍ତା କରୁଛି, ଏହି ମିଠା କିପରି ପ୍ରସ୍ତୁତ ହୋଇଥିବ, ଏଥିରେ କ'ଣ କ'ଣ ଉପାଦାନ ଲାଗିଛି, ଏହାକୁ ବନେଇବାରେ କେତେ ଖର୍ଚ୍ଚ ହୋଇଥିବ, ଏହାକୁ ବିକିଲେ କେତେ ଲାଭ ହେବ। ସବୁ ମଣିଷର ଆବଶ୍ୟକତା ଉପରେ ନିର୍ଭର କରେ ତୁମେ ତାହା ଚିନ୍ତା କରୁଛ ଯାହା ତୁମର ଆବଶ୍ୟକତା ଅଛି।